ଲାଗିଛି ନିର୍ଯାତନାର ସଂଖ୍ୟା। ଅସୁରକ୍ଷିତ ହୋଇପଡ଼ିଛି ନାରୀ ସମାଜ। ନାବାଳିକାଙ୍କ ଠାରୁ ଆରମ୍ଭ କରି ବୃଦ୍ଧା କେହି ବି ଦୁଷ୍କର୍ମକାରୀଙ୍କ ନଜରରୁ ଖସି ପାରୁନାହାନ୍ତି। ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ଦିଆଯାଉଥିଲେ ସୁଦ୍ଧା ଚେତି ନାହାନ୍ତି ଦୁଷ୍କର୍ମକାରୀ। ତେବେ ନାରୀ ସମାଜର ସୁରକ୍ଷା ନିମନ୍ତେ ଛୋଟ ଛୁଆଙ୍କ ବଡ଼ ପଦକ୍ଷେପ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଥୁରା କାହ୍ନୁଚରଣ ନୋଡାଲ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ଦେଇ ସଚେତନତାର ବାର୍ତ୍ତା ଦେଇଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳର ଯୁବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ଲାଗି ଏଭଳି ସଚେତନତାର ବାର୍ତ୍ତା ପହଞ୍ଚାଇଛନ୍ତି ଛାତ୍ରଛାତ୍ରୀ। ଏହି କାର୍ଯ୍ୟକ୍ରମ ନୃସିଂହନାଥ ସ୍ୱାଇଁଙ୍କ ନେତୃତ୍ୱ ସହ ମଥୁରା ଗ୍ରାମର ଯୁବକ ସମୂହ ପ୍ରମୋଦ ପାତ୍ର, ଅରିକ୍ଷିତ ପାତ୍ର, ମୃତ୍ୟୁଞ୍ଜୟ ମହାରଣା, ଦିବାକର ଦଳବେହେରାଙ୍କ ଦ୍ୱାରା ହୋଇଥିଲା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ଏ ପ୍ରକାର କାର୍ଯ୍ୟକଳାପକୁ ନେଇ ମଥୁରା ଗ୍ରାମରେ ବହୁତ ପ୍ରଶଂସା କରିଥିଲେ ଗ୍ରାମବାସୀ। ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।